କେନ୍ଦୁଝର ଜିଲ୍ଲାରେ ୫ମ ପର୍ଯ୍ୟାୟ ଅର୍ଥାତ୍ ମେ ୨୫ ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଆଜି ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ମେ ୬ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି। ଏହି ଅବସରରେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଆଜି କେନ୍ଦୁଝର ବିଜେଡ଼ି ଦଳର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଦ୍ଧୁ ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ବିଜେଡ଼ି କର୍ମୀ ଓ ନିଜ ସମର୍ଥକଙ୍କ ସହ ଆଦିବାସୀ ନୃତ୍ୟ, ମାଦଳ, ଢୋଲ ଆଦି ବଜାଇ ନାଚ ଗୀତ ଭିତରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନିଜ ନିଜର ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ ପ୍ରାର୍ଥୀ।
ଜିତିବି ତ ନିଶ୍ଚିତ ବହୁତ ଭୋଟରେ। ମୁଁ ଯାହା ଆଶା କରୁଛି, ଆଜିର ଲୋକମାନଙ୍କର ସହଯୋଗ ଏବଂ ଲୋକମାନଙ୍କର ଚିନ୍ତାଧାରା ଦେଖିକିରି।
ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲାରେ ହେଉଛି 7ରୁ 7 ଆସିବ MLC, MP ବହୁ ଭୋଟ ଜିତିବ।
ସିଦ୍ଧୁଙ୍କ ଶୋଭାଯାତ୍ରାରେ ତାଙ୍କ ସହ ସାମିଲ ହୋଇଥିଲେ ଘସିପୁରା, ପାଟଣା, କେନ୍ଦୁଝର, ତେଲକୋଇ ଓ କରଞ୍ଜିଆର ବିଧାୟକ ପ୍ରାର୍ଥୀମାନେ। ତେବେ ଅସହ୍ୟ ଖରାକୁ ଖାତିର ନକରି ନିଜ ପ୍ରିୟ ନେତାଙ୍କ ସମର୍ଥନରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।